ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ବିଛା ରାଶି ପାଇଁ ନଭେମ୍ବର ମାସ 2022 ମସିହା କ'ଣ କେମିତି ଏନର୍ଜି ରହିବ, ଏ ମାସ ସାରା ଆପଣଙ୍କ ପାଇଁ କ'ଣ ଏନର୍ଜି ରହିଛି, ଆପଣ କ'ଣ କରିବେ, କ'ଣ କରିବେନି, କ'ଣ ଗାଇଡ଼େନ୍ସ ଆସୁଛି ଆପଣଙ୍କ ପାଇଁ ଚେକ୍ କରିବା। ପ୍ରଥମେ ଆମେ ଏନର୍ଜି ଅରାକଲ୍ କାର୍ଡ଼ସରୁ ଦେଖିବା ଆପଣଙ୍କ ପାଇଁ କ'ଣ ମେଜର ଏନର୍ଜି ଚେଞ୍ଜେସ୍ ରହିଛି, ତାପରେ ଡିଟେଲ୍ସରେ ଦେଖିବା ଆପଣଙ୍କ ପାଇଁ କ'ଣ କାର୍ଡ଼ସ୍ ଆସୁଛି। ବିଛା ରାଶି କ'ଣ ରହିବ ଆପଣଙ୍କ ପାଇଁ ଏନର୍ଜି, ନଭେମ୍ବର ମାସ ଆପଣଙ୍କ ପାଇଁ କ'ଣ ଏନର୍ଜି ନେଇକି ଆସୁଛି, ଆପଣ କ'ଣ କରିବେ, କ'ଣ କରିବେନି, ଚାଲନ୍ତୁ ଦେଖିବା କ'ଣ କାର୍ଡ଼ସ୍ ଆସୁଛି। Man holding a heart, adjacent possibilities, community. ଆପଣ ବଟମ୍ ଅଫ୍ the deck ଅଛି ଓମେନ୍ ହୋଲ୍ଡିଂ ଏ ହାର୍ଟ। ଆପଣଙ୍କ ପାଇଁ ମ୍ୟାରେଜ୍ ପ୍ରପୋଜାଲ୍ କିଛି ଆସିପାରେ। ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଏ ମାସରେ ଭେଟି ପାରନ୍ତି, ଆପଣଙ୍କ ରିଏଲ୍ ପାର୍ଟନର, ଲାଇଫ୍ ପାର୍ଟନର ସହିତ କିମ୍ବା ଯାହାକୁ ଆପଣ ପସନ୍ଦ କରୁଛନ୍ତି ଆପଣ ମିଶି ଯାଇପାରନ୍ତି। ପାର୍ଟି ଫଙ୍କସନ୍ ମଧ୍ୟ ଘରେ କିଛି ଆରେଞ୍ଜ ହେଇପାରେ। ନୂଆ ଘରକୁ ଆପଣ ସିଫ୍ଟ କରିପାରନ୍ତି। ମ୍ୟାରେଜ୍ ହେବାର ପସିବିଲିଟିଜ୍ ବହୁତ ରହୁଛି। କିଛି ଫ୍ରେଣ୍ଡ ମଧ୍ୟ ଆପଣଙ୍କ ଲାଇଫ୍ରେ ଆଡ଼୍ ହେଇପାରନ୍ତି, ଫିମେଲ୍ ଫ୍ରେଣ୍ଡ, ମେଲ୍ ଫ୍ରେଣ୍ଡ କେହି ବି ଆପଣଙ୍କ ଲାଇଫ୍ରେ ଏ ମାସରେ ଆଡ଼୍ ହେଇପାରନ୍ତି। ଓଭରଅଲ୍ ଆପଣ ବହୁତ ଖୁସି ଅନୁଭବ କରିବେ ଏ ମାସ ସାରା। ଏ ମାସରେ ଆପଣଙ୍କ ପାଇଁ 4 ନମ୍ବର, 7 ନମ୍ବର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏ ନମ୍ବରକୁ ନେଇକି ଆପଣ କିଛି ବି କରିପାରିବେ, ଆପଣଙ୍କ କଲ୍ୟାଣ ପ୍ରାପ୍ତି ହେବ। ହ୍ୱାଇଟ୍ କଲର୍ ଆଉ ରେଡ଼୍ କଲର୍ ଏ ମାସ ସାରା ଆପଣ ୟୁଜ୍ କରନ୍ତୁ। କିଛି ଫୁଲ ଗଛ ଆପଣ ଘର ପାଖାପାଖି ଲଗାନ୍ତୁ। ରେଡ଼୍ କଲର୍ର ରୋଜ୍ ହଉ, ରେଡ଼୍ କଲର୍ର କିଛି ବି ଫୁଲ ଗଛ, ଡାଳିମ୍ବ ଆପଣ ସଫିସିଏଣ୍ଟ ଖାଆନ୍ତୁ। ଆପଣଙ୍କ ମନରେ ଯାହା ବି ନେଗେଟିଭ୍ ଥଟ୍ସ ଆସୁଛି, ସେଥିପାଇଁ ଆପଣ ଟିକେ ଖୋଲା ଜାଗାରେ ବୁଲନ୍ତୁ, ସମୁଦ୍ର କୂଳକୁ ବେଳେବେଳେ ଯାଆନ୍ତୁ, ଆପଣଙ୍କର ମାଇଣ୍ଡକୁ ରିଲାକ୍ସ ମିଳିବ। ଫ୍ରେଣ୍ଡମାନଙ୍କ ସହିତ ପାର୍ଟି ଫଙ୍କସନ୍ କରିବା ପାଇଁ ମଧ୍ୟ ସମୟ ମିଳିଯିବ ଏ ମାସରେ। ଘରକୁ କିଛି ଗେଷ୍ଟ ଆସିପାରନ୍ତି, ଗେଷ୍ଟମାନଙ୍କ ସହିତ ମିଶିବାର ବହୁତ ଚାନ୍ସେସ୍ ଅଛି। ଆପଣଙ୍କର ହେୟାରର କେୟାର ନିଅନ୍ତୁ ଏ ମାସରେ। ଆପଣଙ୍କର ହେୟାର ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଥିଲା, ତାହା ମଧ୍ୟ ଦୂରେଇ ଯିବ। ମେହେନ୍ଦି ଯେତେ ୟୁଜ୍ କରିବେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣଙ୍କ ମନର କଥା ଆପଣ କାହାକୁ ପସନ୍ଦ କରୁଛନ୍ତି, ସେମାନଙ୍କ ବିଷୟରେ ତାଙ୍କୁ କହିନାହାନ୍ତି, ଏଇ ମାସରେ ଆପଣ କୁହନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବହୁତ ଅପରଚ୍ୟୁନିଟି ମଧ୍ୟ ମିଳିବ। ଫାଇନାନ୍ସିଆଲ ଦିଗରୁ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ସେଲିବ୍ରେସନର ସମୟ ରହିଛି ନଭେମ୍ବର ମାସ ଆପଣଙ୍କ ପାଇଁ, ଆପଣ ଏନ୍ଜୟ କରନ୍ତୁ। ଡିଟେଲ୍ସରେ ଦେଖିବା କ'ଣ ରହିଛି ଆପଣଙ୍କ ପାଇଁ energy. Two of Wands, Ace of Wands, Seven of Wands, Ten of Cups. ଆପଣ ପ୍ଲାନିଂ ବହୁତ କରିବେ। ଫାଇନାଲି ଆପଣଙ୍କର ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ ନୂଆରେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଦିନ ରହିଛି। ନୂଆ ଘରକୁ ଆପଣ ସିଫ୍ଟ ମଧ୍ୟ କରିବେ କିମ୍ବା ନୂଆରେ କିଛି କାମ ଆପଣ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଫରେନ୍ ଯିବାକୁ ଯେଉଁମାନଙ୍କର ଇଣ୍ଟରେଷ୍ଟ ଥିଲା, ସେମାନଙ୍କ ପାଇଁ ମଧ୍ୟ କିଛି ଖୁସି ଖବର ମିଳିବ। ଏକୁଟିଆ ଆପଣ ବହୁତ କାମ କରିବେ, କାମ ରହିଛି ବହୁତ ଆପଣଙ୍କ ପାଇଁ। ବହୁତ କ୍ୱେଶ୍ଚିନ୍ ଆପଣଙ୍କ ମାଇଣ୍ଡରେ ମଧ୍ୟ ଆସିପାରେ। ବହୁତ ପଜିଟିଭ୍ ଏନର୍ଜି ରହିଛି ବିଛା ରାଶି ଆପଣଙ୍କ ପାଇଁ। ବାମ ଗୋଡ଼ରେ କିଛି ଆଘାତ ଲାଗିପାରେ ସମୟ ସମୟରେ, ଆପଣ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ 7 ନମ୍ବର ମଧ୍ୟ ଏ ମାସରେ ବହୁତ ଭଲ ରହିଛି। ଗ୍ରୀନ୍ କଲର୍ର ଭେଜିଟେବୁଲ୍ସ ଆପଣ ଯେତେ ଖାଇବେ, ଗ୍ରୀନ୍ ଭେଜିଟେବୁଲ୍ସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଣି ଜାଗାକୁ ଆପଣ ବେଳେବେଳେ ସମୁଦ୍ର କୂଳ ହେଉ, ନଈ କୂଳ ହେଉ, ଏମିତି ବୁଲିବାକୁ ଯାଆନ୍ତୁ, ଆପଣଙ୍କ ମନକୁ ଶାନ୍ତି ମିଳିବ। ଯାହା ବି ଆପଣଙ୍କ ମନରେ ଡାଉଟ୍ସ ରହୁଛି, ଡାଉଟ୍ସ ଦୂରେଇ ଯିବ। ଆପଣଙ୍କର ଇମୋସନ୍ ସାଇଡ଼୍କୁ ଆପଣ ଟିକେ କଣ୍ଟ୍ରୋଲ୍ ରଖନ୍ତୁ। ମନରେ ବେଳେବେଳେ ଦୁଃଖ ଆସିପାରେ, କିନ୍ତୁ ଖୁସି ଆପଣଙ୍କୁ ବହୁତ ମିଳିବାକୁ ଯାଉଛି ନଭେମ୍ବର ମାସରେ। ଆପଣ କୁଆଡ଼େ ପିକନିକ୍ ମଧ୍ୟ ଯାଇପାରନ୍ତି ଫ୍ୟାମିଲି ସହିତ, ଆପଣ କୁଆଡ଼େ ବୁଲିବାକୁ ଯାଇପାରନ୍ତି, କିନ୍ତୁ ପ୍ରେସର୍ ଆପଣଙ୍କ ଉପରେ ଟିକେ ବଢ଼ିଯାଇପାରେ। କାମର ପ୍ରେସର୍ ବହୁତ ରହିବ ଏ ମାସରେ। କିଛି ମନ୍ଦିର ମଧ୍ୟ ଆପଣଙ୍କର ଯିବାକୁ ଇଚ୍ଛା ଥିଲା, ମନ୍ଦିର ଯିବାକୁ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିବ ଏ ମାସରେ। ଗଛ ଆପଣ ସଫିସିଏଣ୍ଟ ଲଗାନ୍ତୁ। ଘର ଛାତ ଉପରେ ହେଉ କିମ୍ବା ଘର ପାଖାପାଖି ଆପଣ ଯେଉଁଠି ବି ଆପଣଙ୍କୁ ସୁବିଧା ହେଉଛି, କିଛି ଗଛ ଲଗାନ୍ତୁ। କୌଣସି ଗୋଟେ ଜିନିଷରୁ ଆପଣ ଦୂରେଇବେ ଏ ମାସରେ ଏବଂ କିଛି ନୂଆ ଜିନିଷ ପାଇଁ ଆଟେମ୍ପ୍ଟ ନେବେ। କୌଣସି ପର୍ସନ୍ ହୁଅନ୍ତୁ, ଆପଣଙ୍କ ତାଙ୍କୁ ଛାଡ଼ିପାରନ୍ତି କିମ୍ବା କିଛି କାମକୁ ଆପଣ ଛାଡ଼ିବେ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କିଛି ଜିନିଷକୁ ପ୍ଲାନିଂ ବହୁତ କରିବେ। ଏ ମାସର ପ୍ରଥମାର୍ଦ୍ଧରେ ଆପଣ ପ୍ଲାନିଂ ବହୁତ କରିବେ। ଫାଇନାଲି ଆପଣଙ୍କର ପ୍ଲାନିଂ ସକ୍ସେସଫୁଲ୍ ରହିବ। ଆପଣ ଯାହା ବି ଭାବୁଛନ୍ତି, ଆପଣଙ୍କ ପାଖକୁ ସକ୍ସେସ୍ ଫେରି ଆସିବ। କେହି ଆପଣ ଏ ମାସରେ ବହୁତ ଲୋକଙ୍କ ପାଇଁ ତାଙ୍କର ପାର୍ଟନର୍ ମିଳିଯାଇପାରନ୍ତି ତାଙ୍କୁ, ଆପଣମାନଙ୍କୁ ଆପଣଙ୍କ ପାର୍ଟନର୍ ମିଳିଯିବେ, ଆପଣ ବହୁତ ଖୁସି ଅନୁଭବ କରିବେ। କିଛି ନୂଆ ଘରକୁ ଆପଣ ଯାଇପାରନ୍ତି।
ଯେତେ ପାରୁଛନ୍ତି ଆପଣ ୱାକିଂ କରନ୍ତୁ, ଇଭିନିଂରେ ହେଉ, ମର୍ଣ୍ଣିଂରେ ହେଉ, ଆପଣ ୱାକିଂ କରନ୍ତୁ, ଆପଣଙ୍କର ଶରୀର ମନ ସୁସ୍ଥ ରହିବ। ଓଭରଅଲ୍ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ରହିଛି ନଭେମ୍ବର ମାସଟି। ଏତେ ଥିଲା ବିଛା ରାଶିମାନଙ୍କ ବିଷୟରେ କିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।